ଏଲ୍ଏସି ଉପରେ ଚିନି ସେନାଙ୍କର ବଡ଼ ଚିତ୍କାର। ବର୍ଡର ଉପରେ ଭାରତୀୟ ସେନାଙ୍କ ସହିତ ଲଢ଼ିବେ ଚିନି ରୋବଟ୍ସ। ସୀମା ଉପରେ ଥଣ୍ଡା ଯୋଗୁଁ ସବୁଦିନ ମରୁଛନ୍ତି ଚୀନର ସୈନ୍ୟମାନେ। ଆଉ ଏପଟେ ଭାରତୀୟ ସେନା ଏଲ୍ଏସି ଉପରେ ପ୍ରସ୍ତୁତ କରୁଛନ୍ତି ନିଜର ଚକ୍ରବ୍ୟୁହ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଶ ଶତପଥୀ। ଦର୍ଶକ ବନ୍ଧୁ, ଏଲ୍ଏସି ଉପରେ ଚୀନ ନୂଆ ନୂଆ କୌଶଳ କରିକି ନିଜର ପ୍ଲାନ୍କୁ ପୂରା କରୁଛି। କିନ୍ତୁ ସବୁଠାରୁ ଦୁଃଖର କଥା ଏହା ଯେ ଭାରତ କୌଣସି ମଧ୍ୟ ପ୍ଲାନ୍କୁ ପୂରା ହିଁ କରିବାକୁ ଦେଉନାହିଁ। କାରଣ ଚୀନର ସେନା ସେହି ଭୟାଳୁ ଲୋକ ଅଟନ୍ତି, ଯିଏ ଯୁଦ୍ଧ ନ କରିକି ଦୌଡ଼ିକି ପଳେଇ ଯାଆନ୍ତି। ଯେବେଠାରୁ ସୀମା ଉପରେ ବିବାଦ ଲାଗିଛି, ସେବେଠାରୁ ସୀମା ଉପରେ ଦୁଇ ଦୁଇ ଥର ଆମ୍ନା ସାମ୍ନା ହେଇସାରିଛି। ଆଉ ଦୁଇ ଦୁଇ ଥର ଯାକ ଚିନି ସେନା ମାଡ଼ ଖାଇକି ମୁହଁ ଲୁଚେଇକି ପଳେଇ ଯାଇଛନ୍ତି। ସେଥିପାଇଁ ଚୀନ ଭାରତ ସହିତ ସାମ୍ନାରୁ ନ ଲଢ଼ିକି ତାର ବିକଳ୍ପ ଖୋଜୁଛି। ଦର୍ଶକ ବନ୍ଧୁ, ଚୀନ ଏବେ ଭାରତର ଫୌଲାଦି ସେନାକୁ ଆକ୍ରମଣ କରିବା ପାଇଁ ଏଲ୍ଏସି ଉପରେ ରୋବଟକୁ ନିୟୋଜିତ କରିବାର ଚିନ୍ତା କରୁଛି। ହଁ, ଏହି ରୋବଟ ଭାରତୀୟ ସେନାଙ୍କ ବିରୁଦ୍ଧରେ ଯୁଦ୍ଧ କରିବ। କାରଣ ଏବେ ଏଲ୍ଏସି ଉପରେ ଯେମିତି ଥଣ୍ଡା ପଡ଼ିଛି, ପ୍ରତ୍ୟେକ ଦିନ ଚୀନର ସେନାମାନେ ଏହି ଥଣ୍ଡାରେ ମୃତ୍ୟୁବରଣ କରୁଛନ୍ତି। ଚୀନ ପୁଣି ଥରେ ଭାରତ ସୀମାରେ ରୋବଟ୍ସମାନଙ୍କୁ ନିୟୋଜିତ କରୁଛି। ଆଉ ଏଭଳି ପରିସ୍ଥିତିରେ ଲଦାଖର ପାର୍ବତ୍ୟ ଅଞ୍ଚଳ ନିକଟରେ ଚୀନ ବର୍ତ୍ତମାନ ସୈନିକମାନଙ୍କ ସ୍ଥାନରେ ରୋବୋଟିକ୍ ମେସିନ୍ ମଧ୍ୟ ଲଗାଇଛି। ତେବେ ଏକ ରିପୋର୍ଟରେ ଯାହା ଦର୍ଶାଯାଇଛି ଯେ ଚୀନର ସୈନିକମାନେ ଉଚ୍ଚତା ଏବଂ ଥଣ୍ଡା ଅଞ୍ଚଳରେ ରହିବାକୁ ଆଦୌ ସକ୍ଷମ ନୁହନ୍ତି, ଯେଉଁଥିପାଇଁ ଚାଇନାର ସୈନିକମାନଙ୍କୁ ଅପହଞ୍ଚ ପାର୍ବତ୍ୟ ଅଞ୍ଚଳରେ ଥଣ୍ଡା ଏବଂ ଉଚ୍ଚତା ହେତୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଚୀନ ଏହାର ସୈନିକମାନଙ୍କ ପାଇଁ ଏକ ବିରତି ନେଇଛି। ପିପୁଲ୍ସ ଲିବରେସନ ଆର୍ମି ଲଦାଖ ନିକଟବର୍ତ୍ତୀ ଅଞ୍ଚଳକୁ ବହୁ ସଂଖ୍ୟାରେ ମାନବବିହୀନ ଗ୍ରାଉଣ୍ଡ ଗାଡ଼ି ପଠାଇଛି, ଯେଉଁଥିରେ ତିବ୍ଦତରେ 88ଟି ତୀକ୍ଷ୍ଣ ମାନବବିହୀନ ଭୂତଳ ଯାନ ନିୟୋଜିତ ହୋଇଛି। ଆଉ ସେଥିମଧ୍ୟରୁ 38ଟି ପଶ୍ଚିମ ଦିଗରେ ନିୟୋଜିତ ହୋଇଛି। ତେବେ ଏହାକୁ ବେତାର ଭାବରେ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ମାନବବିହୀନ ଭୂତଳ ଯାନ ବ୍ୟତୀତ ପିଏଲ୍ଏ VP-22 mine ପ୍ରତିରୋଧକ ଅମ୍ବୁଜ ସଂରକ୍ଷିତ ଯାନ ମଧ୍ୟ ରହିଛି। ଏହା ସୈନ୍ୟମାନଙ୍କୁ ଚଲାଇବା କିମ୍ବା ଆମ୍ବୁଲାନ୍ସ ଭାବରେ ବ୍ୟବହୃତ ମଧ୍ୟ ହୋଇପାରେ। VP-2020 ଏକ ସମୟରେ ପ୍ରାୟତଃ 15 ଜଣ ଯାତ୍ରୀଙ୍କୁ ନେଇପାରିବ। ତିବ୍ଦତରେ 17ଟି VP-2020 ଅଛି ଏବଂ ତୀକ୍ଷ୍ଣ କ୍ଲାଉସ୍ ଏବଂ ମୁଲେସ୍ ପରି ସେମାନଙ୍କ ମଧ୍ୟରୁ ଅଧିକାଂଶ ଏଥିରେ ନିୟୋଜିତ ଅଛନ୍ତି। ବିଶେଷ ଯାନ ସହିତ 200 ଲିନକ୍ସ ସର୍ବଭୂମି ଯାନଗୁଡ଼ିକ ଦେଖିବାକୁ ମିଳିଛି। ଆଉ ସେଥିମଧ୍ୟରୁ 150ଟି ଲଦାଖ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ସେଗୁଡ଼ିକ ସୈନିକ ଏବଂ ସାମଗ୍ରୀ ଚଲାଇବା ପାଇଁ ଏବଂ ଭାରୀ ଅସ୍ତ୍ରଶସ୍ତ୍ର କିମ୍ବା ବାୟୁ ପ୍ରତିରକ୍ଷା ଅସ୍ତ୍ର ପାଇଁ ବ୍ୟବହାର କରାଯାଇପାରିବ। ତେବେ ଲଦାଖର ସଡ଼କ ଚୀନର ହୋସ୍କୁ ଉଡ଼େଇ ଦେଇଛି। ଭୟଙ୍କର ଥଣ୍ଡା ଏବଂ ବରଫପାତ ଯୋଗୁଁ ଚୀନୀ ସୈନିକମାନଙ୍କର ପାଦ ଥମି ଯାଇଛି। ଏଲ୍ଏସିରୁ ପଳାଇ ଆସୁଛନ୍ତି ଚୀନର ଦୁର୍ବଳ ସୈନିକମାନେ। ଲଦାଖକୁ ନେଇକି ଚୀନର ମନମୁଖୀ ଆଉ ବିସ୍ତାରବାଦୀ ନୀତି ଯୋଗୁଁ ଭାରତ ସହିତ ଚାଲିଛି ଚୀନର ବିବାଦ। ଚୀନ ତରଫରୁ ଏମିତି ଅନେକ ଥର କୁହାଯାଇଛି କି ଭାରତ ଲଦାଖ ଉପରେ ଅବୈଧ ଭାବରେ କବ୍ଜା କରିଛି। କିନ୍ତୁ ସତ ଏହା ଅଟେ କି ଲଦାଖ ସବୁବେଳେ ଭାରତର ଅଂଶ ହିଁ ଆଗରୁ ରହିଆସିଛି। ତେବେ ଗତବର୍ଷ ମେ ମାସରେ ଭାରତ ଓ ଲଦାଖ ଭିତରେ ବିବାଦ ଆରମ୍ଭ ହୋଇଯାଇଥିଲା। ଏହାପରେ ଏହି ବିବାଦ ବଢ଼ି ବଢ଼ି ଚାଲିଲା। ଆଉ ଏହାରି ଭିତରେ ଶୀତଦିନ ଆସିଗଲା। ଲଦାଖରେ ଶୀତଦିନରେ ବହୁତ ହି ଥଣ୍ଡା ହୁଏ। କିଛି ଅଲଗା ପ୍ରକାରର ପରିସ୍ଥିତି ସେଠାରେ ସୃଷ୍ଟି ହୁଏ। ଅନେକ ଜାଗାରେ ତ -50 ଡିଗ୍ରୀ ହେଇଯାଏ। ଖବର ଆସିଥିଲା କି ପୂର୍ବୀ ଲଦାଖରେ ଭାରତୀୟ ସେନାଙ୍କ ସହିତ ଟକ୍କର ନେବାକୁ ଆସିଥିବା ସୈନିକମାନେ ବରଫ ପାଲଟି ଯିବାର ମଧ୍ୟ ନଜରକୁ ଆସିଥିଲେ। ସେତେବେଳେ ଜଣାପଡ଼ିଲା କି ପୂର୍ବୀ ଲଦାଖର ସାମ୍ନାରେ ଏଲ୍ଏସି ପାଖରେ ଥିବା ଚିନି ସୈନିକଙ୍କ ସାମ୍ନାରେ ଅତ୍ୟଧିକ ଥଣ୍ଡା କାରଣରୁ ସେମାନଙ୍କର ଅବସ୍ଥା ପୂରାପୂରି ଖରାପ ହୋଇଯାଇଛି। କାରଣ ଆର୍ମି ନିଜର 20 ଭାଗ ସେନାକୁ ସେଠାରୁ ନେଇଯାଇଛି ଆଉ ତାଙ୍କ ଜାଗାରେ ନୂଆ ସୈନିକମାନଙ୍କୁ ଜଗେଇଥିଲା। ତେବେ ଗତ ବର୍ଷ ଏପ୍ରିଲ ମେ ପରଠାରୁ ଚୀନ ପୂର୍ବୀ ଲଦାଖରେ ଭାରତୀୟ ସୀମାକ୍ଷେତ୍ର ଉପରେ 50,000ରୁ ଅଧିକ ସୈନିକମାନଙ୍କୁ ଜଗେଇଛି ଏବଂ ପାଙ୍ଗମ ହ୍ରଦର କୂଳରେ ଅତ୍ୟନ୍ତ ଥଣ୍ଡା ସତ୍ତ୍ୱେ ସେମାନଙ୍କୁ ସେଠାରେ ଜଗେଇକି ରଖିଛି। ତେବେ ଦର୍ଶକ ବନ୍ଧୁ, ଏହା ଗତ ବର୍ଷର କଥା ଥିଲା। ଏ ବର୍ଷ ଥଣ୍ଡା ଆହୁରି ହେଲା, କିନ୍ତୁ ଲାଗୁଥିଲା କି ଚିନି ସେନାମାନଙ୍କର ଏହା ଅଭ୍ୟାସରେ ପରିଣତ ହୋଇଯିବ। କିନ୍ତୁ ଏମିତି କିଛି ବି ହେଲା ନାହିଁ। ଡିସେମ୍ବର ଆରମ୍ଭ ହେବା ମାତ୍ରେ ହିଁ ଲଦାଖରେ ଚିନି ସେନାଙ୍କର ପାଦ ଟଳମଳ ହେବାକୁ ଲାଗିଲା।
ଆଉ ପ୍ରବଳ ଥଣ୍ଡାକୁ ଦେଖି ଚୀନ ନିଜର ସୈନିକମାନଙ୍କୁ ସେଠାରୁ ସୀମା ଉପରୁ ହଟେଇ ନେଲା ଏବଂ ତାଙ୍କ ପ୍ରତିବଦଳରେ ସେଠାରେ ରୋବୋଟମାନଙ୍କୁ ନିୟୋଜିତ କରିବାର ବର୍ତ୍ତମାନ ଚିନ୍ତା କରୁଛି। ତେବେ ଦର୍ଶକ ବନ୍ଧୁ, ସୀମା ଉପରେ ନିଜର ବିବାଦକୁ ଦୂର କରିବା ପାଇଁ, ସୀମା ଉପରେ ଭାରତୀୟ ସେନାମାନଙ୍କୁ ଟକ୍କର ଦେବା ପାଇଁ ଚୀନ ବର୍ତ୍ତମାନ ଯେଉଁ ରୋବୋଟମାନଙ୍କୁ ନିୟୋଜିତ କରିବାକୁ ଯାଉଛି, ଏହାଦ୍ୱାରା ଭାରତ ନିଜକୁ କିପରି ଭାବରେ ପ୍ରସ୍ତୁତ କରିବା ଉଚିତ, ସେ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।